ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ ଆବାସ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଉପରେ। ତ ଯାହା ବି ଆଜି ପେପର ମାଧ୍ୟମରେ ଅପଡ଼େଟ୍ଟା ଆଇଛେ, ତ ଆଜି ଆପଣମାନେ ସେ ବିଷୟରେ ଜାଣିବାକେ ପାଇବେ ଏ ଭିଡ଼ିଓରେ। ତ ଆପଣମାନେ ବି ଯଦି ଏ ବିଷୟରେ ଜାଣିବା ଲାଗି ଚାହୁଁଛନ୍ ବେଲେ ନିହାତିରୁ ନିହାତି ଭାବେ ଭିଡ଼ିଓ ଶେଷ ତକ୍ ଦେଖୁନ୍। ତ ଦେଖୁନ୍, ଯେନ୍ଟାକି ଆଗରୁ ଗୋଟେ ଅପଡ଼େଟ୍ଟା ଆସିଥିଲା ଯେ ଜୁନ୍ 16ରୁ ୱାର୍କ ଅର୍ଡ଼ର ବଣ୍ଟନ ହେବା ବୋଲି। ତ ଯେନ୍ଟାକି ଜୁନ୍ 16 ହେଇଗଲାନ, ଆଉ 16 ତାରିଖରୁ ୱାର୍କ ଅର୍ଡ଼ରଟା ବଣ୍ଟନ ହଉଛେ କି ନାଇଁ ହେବାର୍, ସେ ବିଷୟରେ ଆଜି ଆପଣମାନେ ବି ଜାଣିବାକେ ପାଇବେ ଏଇ ଭିଡ଼ିଓରେ। ତାର୍ ସାଙ୍ଗେ ଯଦି ଦେଖୁନ୍, ଜୁନ୍ 16ରୁ ଯଦି ଷ୍ଟାର୍ଟ ନେଇ ହଉଛେ ଆବାସ ୱାର୍କ ଅର୍ଡ଼ର ବଣ୍ଟନ, ତ କେବେରୁ ବାଟବେ ଯେନ୍ଟାକି ୱାର୍କ ଅର୍ଡ଼ର, ତ ସେ ବିଷୟରେ ବି ଆପଣମାନେ ଜାଣିବାକୁ ପାଇବେ ଏ ଭିଡ଼ିଓରେ ସେ ବିଷୟରେ। ତ ଦେଖୁନ୍, ଯଦି ଆମେ ଦେଖ୍ମା, ଅପଡ଼େଟ୍ଟା ତ ଥିଲା ଯେ ଜୁନ୍ 16ରୁ ୱାର୍କ ଅର୍ଡ଼ରଟା ମିଲ୍ବା ବୋଲି। ତ ଏଇ ଆବାସ ୱାର୍କ ଅର୍ଡ଼ର ବଣ୍ଟନକେ ନେଇକରି ଆଜି ଗୋଟେ ଅପଡ଼େଟ୍ଟା ଆଇଛେ ପେପର ମାଧ୍ୟମରେ। ତ ଆସୁନ୍, ସେ ପେପରକେ ଦେଖିଲା ପରେ ଜାଣିପାର୍ମା ଯେ ୱାର୍କ ଅର୍ଡ଼ରଟା ଆଜିରୁ ମିଲ୍ବା କି ନାଇଁ ମିଲେ। ତ ଏଇ ଭିଡ଼ିଓ ଦେଖିବା ଆଗରୁ କହିବାକେ ଚାହିଁବି ଯେ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ ହେଇଯାଇଛନ୍, ନୂଆ ହିଁ ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲ୍କେ ନିହାତିରୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇଥୁନ୍ ଆଉ ପାଖେ ଥିବା ଅଲ୍ ବେଲ୍ ଆଇକନ୍କେ ଦବେଇ ଦେଇଥୁନ୍। କାଁ ଯେ ବେଲେ ଦେଖୁନ୍, ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆଇବା, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପହିଲାରୁ ପହିଲା ଦେଖିପାରବେ, ଜାଣିପାରବେ। ଆପଣଙ୍କର ପାଖେ ପହିଲାରୁ ପହିଲା ନୋଟିଫିକେସନ୍ ପହଞ୍ଚିଯିବା ଯେତେବେଲେ ବି ଭିଡ଼ିଓଟା ଅପଲୋଡ଼ ହେବା। ତ ଦେଖୁନ୍, ଯେତେବେଲେ ବି ପେପର ମାଧ୍ୟମରେ ଆବାସ ଯୋଜନାର ହଉ କିମ୍ବା ଅନ୍ୟ କୌଣସି କାମର ହଉ, ଯାହା ବି ଅଛି, ତ ଅପଡ଼େଟ୍ଟା ଆସିଥିସି ନ୍ୟୁଜ୍ ପେପର ମାଧ୍ୟମରେ ବି। ତ ଦେଖୁନ୍, ସେ ନ୍ୟୁଜ୍ ପେପର ମାଧ୍ୟମରେ ଯାହା ବି ଅପଡ଼େଟ୍ ହେଇଥିସି, ତ ସେ ହିସାବରେ ଯେନ୍ଟାକି ଆପଣମାନଙ୍କୁ ଇନଫର୍ମେସନ୍ଟା ଦିଆଯାଇଥିସି। ତ ଦେଖୁନ୍, ଆଜିର ଅପଡ଼େଟ୍, ଆଜି ନ୍ୟୁଜ୍ ପେପର ମାଧ୍ୟମରେ ଆବାସ ଯୋଜନାକେ ନେଇକରି କେନ୍ ଅପଡ଼େଟ୍ଟା ଆଇଛେ। ତ ଦେଖୁନ୍, ଆପଣମାନେ ବି ଯେନ୍ଟାକି ଯଦି ପଢ଼ବାର୍ ଲାଗି ଚାହିଁବେ, ସ୍କ୍ରିନସଟ୍ ନେଇକରି ପଢ଼ିପାରିବେ କିମ୍ବା ଭିଡ଼ିଓ ଷ୍ଟପ୍ କରିକରି ପଢ଼ିପାରିବେ। ତ ଦେଖୁନ୍, ତାର୍ ସାଙ୍ଗେ ଯଦି ଆପଣମାନଙ୍କୁ ଝାପ୍ସା ଦିଶୁଛେ ପଢ଼ବାର୍ ଲାଗି ଏ ନ୍ୟୁଜ୍ଟା, ତ ଦେଖୁନ୍, ଆପଣ ଯେନ୍ ୟୁଟ୍ୟୁବ୍ ଦେଖୁଛନ୍, ସେ ୟୁଟ୍ୟୁବ୍ର ରାଇଟ୍ ସାଇଡ଼୍ରେ, ୟୁଟ୍ୟୁବ୍ରେ ଟଚ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ସେଟିଂ ଚିହ୍ନ ବାହାରିବା। ତ ସେ ସେଟିଂ ଚିହ୍ନରେ ଟଚ୍ କରିବେ ଆଉ କ୍ୱାଲିଟି ବଢ଼ାବେ ଆଉ ଦେଖିଦେବେ, ଯେନ୍ଟାକି କ୍ଲିୟର୍ ଭାବେ ଆପଣମାନେ ଦେଖିପାରିବେ, ପଢ଼ିପାରିବେ, ଶୁଣିପାରିବେ। ତ ଦେଖୁନ୍, ଆଜିର ଅପଡ଼େଟ୍ ଆଜିର ପେପର ମାଧ୍ୟମରେ କାଣା ହେଇଛେ ଆବାସ ଯୋଜନାକେ ନେଇକରି। ଦୀର୍ଘ 5 ମାସର ବିଳମ୍ବ ପରେ ଶେଷରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପିଏମ୍ୱାଇ ଯୋଜନାରେ ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ଘର ମଞ୍ଜୁର କରିଥିଲେ। ହେଲେ ହିତାଧିକାରୀ ଚିହ୍ନଟକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ଘର ବଣ୍ଟନ ହୋଇପାରୁନାହିଁ। ବିରୋଧୀଙ୍କ ପ୍ରବଳ ଚାପ ପରେ ଶେଷରେ ରାଜ୍ୟ ସରକାର କାର୍ଯ୍ୟାଦେଶ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଏହାର ମୋ ଘର ଯୋଜନାରେ ସବସିଡିଯୁକ୍ତ ଘର ଋଣ ପାଇଁ ଏକକାଳୀନ ଆବେଦନ ଆହ୍ୱାନ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କେନ୍ଦ୍ରୀୟ ଯୋଜନାକୁ ଦୁର୍ବଳ କରିବା ପାଇଁ ଶାସକ ବିଜୁ ଜନତା ଦଳର ଏହା ଏକ ପ୍ରୟାସ ବୋଲି ଅଭିଯୋଗ ହୋଇଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ଓଡ଼ିଶା ସରକାର ଦୀର୍ଘ ଦିନ ଧରି କେନ୍ଦ୍ରର ଆବାସ ଯୋଜନାରେ ମିଳିଥିବା ଘରକୁ ବିନିଯୋଗ କରିନଥିଲେ। ବେଆଇନ ଭାବେ ବିଜେଡି ନେତାଙ୍କୁ ଅଧିକରୁ ଅଧିକ ଘର ଯୋଗାଇଦେବା ଓ ଟଙ୍କା ହଡ଼ପ କରିବା ପାଇଁ ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାରର ଏହା ଏକ ପ୍ରୟାସ। ସେ ଆହୁରି କହିଛନ୍ତି, ମୋ ଘର ଯୋଜନାକୁ ବିଜେଡି ଘର ଯୋଜନା ନାଁ ଦେବା ଉଚିତ ଥିଲା। କାରଣ ସେମାନେ କେବଳ ବିଜେଡି ନେତାଙ୍କୁ ଋଣ ଦେବେ। ଅଭିଯୋଗର ଜବାବରେ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଆମକୁ ଘର ନ ଦେବା ପାଇଁ କେନ୍ଦ୍ର ଅନେକ ବାହାନା କରିଥିଲା। ଦୀର୍ଘ ଦିନ ହେବ ଏହି ପୋର୍ଟାଲ ଖୋଲିନଥିଲା। ସେମାନେ ଅନ୍ୟ ରାଜ୍ୟକୁ ଘର ଯୋଗାଇ ଦେଲେ, କିନ୍ତୁ ଆମେ ଦାବି କରିବା ବେଳେ ଓଡ଼ିଶାକୁ କୌଣସି ଘର ଯୋଗାଇ ଦେଲେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରର ପ୍ରତିବନ୍ଧକକୁ ଏଡ଼ାଇ ଓଡ଼ିଶାବାସୀଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ମୋ ଘର ଯୋଜନାରେ ଋଣ ପାଇଁ ଆବେଦନ କରିବା ପାଇଁ ଓଡ଼ିଶା ସରକାର ଶୁକ୍ରବାରଠାରୁ ଏହାର ପୋର୍ଟାଲ ଖୋଲିଛନ୍ତି। ଆବେଦନକାରୀଙ୍କୁ ନିଜ ଆଧାର ଓ ମୋବାଇଲ ନମ୍ବର ସହ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ପଞ୍ଜୀକରଣ ପରେ ପଞ୍ଚାୟତ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ଫର୍ମ ଯାଞ୍ଚ କରାଯିବ। ବିଡ଼ିଓଙ୍କ ଅନୁମୋଦନ ପରେ ଋଣ ପାଇଁ ବ୍ୟାଙ୍କଗୁଡ଼ିକୁ ଫର୍ମ ପଠାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚିହ୍ନଟକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ଦେଖା ଦେଇଥିଲା। ମୋ ଘର ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ରିହାତି ଦରରେ ଗୃହ ଋଣ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତ ଏଇ ଭିଡ଼ିଓରେ ତ ଆଜି ଆପଣମାନେ ଜାଣିବାକେ ପାଇଲେ, ଦେଖିଲେ, ଯାହା ବି ଅପଡ଼େଟ୍ ଥିଲା ଆଜି ଆବାସ ଯୋଜନାକେ ନେଇକରି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଲାଗି ଆନିକରି ଆଇମି ଯେ ଆପଣମାନେ ଅନଲାଇନ୍ରେ କେନ୍ତା ୱାର୍କ ଅର୍ଡ଼ର ଡାଉନଲୋଡ଼୍ କରିପାରିବେ।